ଗୋଟେ ଭିନ୍ନ କାହାଣୀଟେ, ଓଡ଼ିଶା ସଂସ୍କୃତି ଆଉ ପରମ୍ପରା ବାଘ ନାଚ ଉପରେ ଆଧାରିତ। ତ ମୁଁ ଧନ୍ୟବାଦ ଜଣାଇବି ଆମ ପ୍ରଡ୍ୟୁସର ସଚିକାନ୍ତ ସାର୍ ଏବଂ ପ୍ରକାଶ ସାର୍ ଏବଂ ଆମ ଡିରେକ୍ଟର ପ୍ରତାପ ସାର୍ଙ୍କୁ। ଗୋଟେ ଭିନ୍ନ କାହାଣୀ ନେଇକି ଆସିଛନ୍ତି। ଓଡ଼ିଶା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ମୋର ଚରିତ୍ରଟି ବହୁତ ଡିଫରେଣ୍ଟ କ୍ୟାରେକ୍ଟର, ଯେଉଁଟାକି ବହୁତ ଚୁଲବୁଲି ଅଛି, ସାଇ ଅଛି ଆଉ ଇନୋସେଣ୍ଟ ବି ଅଛି, ଯେଉଁଟାକି ମୋ ନିଜ ସହିତ ବହୁତ ରିଲେଟେଡ଼। ମାନେ ମୁଁ ରିଏଲ୍ ଲାଇଫ୍ରେ ଯେମିତି ସେ ଚରିତ୍ରଟିକି ବି ପାଇଛି ବି ସେମିତି ଚରିତ୍ର। ତ ଚରିତ୍ରଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ମୋତେ ବହୁତ ମାନେ ଖୁସି ଲାଗିଲା କି ସେଇ ଚରିତ୍ର ପ୍ଲେ କରିକି। ଡର ତ ବହୁତ ଲାଗୁଥିଲା, ନର୍ଭସ୍ ତ ବହୁତ ଥିଲି ଯେତେବେଳେ ମୁଁ ଜାଣିଲି ଏତେ ଭଲ ଭଲ, ଏତେ ଟ୍ୟାଲେଣ୍ଟେଡ଼ ସିନିୟର ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି। ଆଉ ମୁଁ ବହୁତ ବ୍ଲେସ୍ଡ। ମୁଁ ଯେମିତିକି କହିଲି କି ତାଙ୍କ ସହିତ କାମ କରିବା ମୋର ଫର୍ଷ୍ଟ ଡେବ୍ୟୁ ଫିଲ୍ମରେ ବହୁତ କିଛି ଜିନିଷ ମୋତେ ଶିଖିବାକୁ ମିଳିଛି, ଆକ୍ଟିଂରେ ହଉ, ଆମ ଡିରେକ୍ଟର ବି ବହୁତ କିଛି ଗାଇଡ଼ କରିଛନ୍ତି ମୋତେ, ବହୁତ କିଛି ଜିନିଷ ବି ଶିଖିଛି।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ରଙ୍ଗାସୁର, ଯେତେବେଳେ ମୁଁ ସବଜେକ୍ଟ ଶୁଣିଥିଲି ମୋତେ ବହୁତ ଖୁସି ଲାଗିଥିଲା। ଆଜି ମାନେ ଜଣେ ଦର୍ଶକ ହିସାବରେ ମୋତେ ପ୍ରଥମ ଥର ପାଇଁ ଯଦି ମୁଁ ଫିଲ୍ମ ଦେଖିବାକୁ ଯାଇଥାନ୍ତି ଗୋଟେ ଯେମିତିକି ଗୋଟେ ନିଛକ ଓଡ଼ିଆ ଫିଲ୍ମ, ଓଡ଼ିଆ ଫୋକ୍, ଯେଉଁଟାକି ହଜିଯାଇଛି, ହଜି ଯାଉଛି ଆସ୍ତେ ଆସ୍ତେ। ତ ଏତେ ସୁନ୍ଦର କାହାଣୀ ନିଶ୍ଚିତ ଭାବରେ ମୁଁ ଦର୍ଶକ ହିସାବରେ ମୋତେ ପସନ୍ଦ ଆସିଥାନ୍ତା। ତ ମୁଁ ଭାବୁଛି ଯେତେବେଳେ ଫିଲ୍ମଟା ରିଲିଜ୍ ହେବ 12 ତାରିଖ, ଆମ ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ପୋଷ୍ଟରରେ ଆପଣ ଗାମୁଛା, ମୁଣ୍ଡରେ ମୟୂର, ଏ ଲୁକ୍କୁ ନେଇ କ'ଣ କହିବେ?
ମାନେ ଗୋଟେ ଏମିତି ଡ୍ରିମ୍ ରୋଲ୍ ମୋତେ ଇଚ୍ଛା ଥିଲା। ଇଏ ଗୋଟେ ମହୁଆ ଯେଉଁ କ୍ୟାରେକ୍ଟର ଅଛି, ମହୁଆ ହେଉଛି ଚାଙ୍ଗୁ ପ୍ଲେୟାର, ମହୁଆ ଚାଙ୍ଗୁ ବଜାଏ ଆଉ ଚିତ୍ରା ସୂର୍ଯ୍ୟମୟୀ ହିରୋଇନ୍ ଅଛନ୍ତି, ସିଏ ଡ୍ୟାନ୍ସ କରନ୍ତି। ତ ଏଇଭଳିଆ ଗୋଟେ ମୋତେ ଚାଙ୍ଗୁଟା ଟିକେ ଶିଖିବାକୁ ପଡ଼ିଲା, ଯେହେତୁ ମୁଁ କେବେ କରିନି, କାହିଁକିନା ଆମ ଡାଇରେକ୍ଟର ବହୁତ ପରଫେକ୍ସନ୍ ଖୋଜୁଥିଲେ ତା ଭିତରେ। ତ ଆମେ ଟ୍ରେନିଂ ନେଇକି କେମିତି କ'ଣ କରାଯିବ ଆଉ ଗୋଟେ ସୁନ୍ଦର ମାହୋଲ ଭିତରେ, ଯେମିତି ଯେଉଁ ଗାଁରେ ଆମେ ସୁଟିଂ କରୁଥିଲୁ କି ଯେଉଁ ଲୋକେସନରେ ଆମେ ସୁଟିଂ କରୁଥିଲୁ, ବହୁତ ଭଲ ଲାଗୁଥିଲା। ପ୍ରତ୍ୟେକଟି ଫ୍ରେମ୍ରେ ଯେମିତି ଗୋଟେ କାହାଣୀ ସେମିତି ଲାଗୁଥିଲା ଆଉ ବହୁତ ଇମୋସନାଲ୍ କାହାଣୀ। ଆଉ ଗୋଟେ ଝିଅ ଏଇ ମାନେ ଯେଉଁଟା ଗୋଟେ ପୁଅ କରୁଥିଲା, ସେ କାମଟା ଗୋଟେ ଝିଅ କରିବ। ତ ଏଇଟାକୁ ସମାଜ କେମିତି ଗ୍ରହଣ କରୁଛି, ନିଶ୍ଚିତ ଭାବରେ ଦର୍ଶକକୁ ପସନ୍ଦ ଆସିବ ବୋଲି ଆଶା ଅଛି।
ଗୋଟେ ବହୁତ ଟାଇମ୍ ପରେ, ଦୋ ମୁଁ ଫିଲ୍ମସ୍ କରୁଥିଲି, କିନ୍ତୁ ଗୋଟେ ବହୁତ ଲମ୍ବା ଗ୍ୟାପ୍ ପରେ ଗୋଟେ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ କରିଛି। ବହୁତ ହି ସ୍ପେଶାଲ୍ ଫିଲ୍ମ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଡାନ୍ସ ମୋର ୱିକନେସ୍, ଡାନ୍ସ ପାଇଁ ମୁଁ ବଞ୍ଚେ। ଆଉ ବାଘ ନାଚ ଉପରେ ଆମ ଷ୍ଟୋରି ରଙ୍ଗାସୁର ଗୋଟେ ବହୁତ ହି ସ୍ପେଶାଲ୍ ପ୍ରୋଜେକ୍ଟ। 2 ବର୍ଷ ତଳୁ ଆମେ ଏଇ ସ୍କ୍ରିପ୍ଟ ଉପରେ କାମ କରିବା ଷ୍ଟାର୍ଟ କରିଥିଲୁ। ବହୁତ ବହୁତ ଧନ୍ୟବାଦ ଦେବି ଆମ ଡିରେକ୍ଟର ପ୍ରତାପ ସାର୍। ତାଙ୍କର ନିଜର କାହାଣୀ ସେ ନିଜେ ଲେଖିଛନ୍ତି ଆଉ ବହୁତ ରିସର୍ଚ୍ଚ ହେଇଛି ଏ ଜିନିଷରେ। ଯେହେତୁ ଷ୍ଟୋରିଟା ଆମ ମାଟିର, ଆମ କଲଚର୍, ଆମ ଟ୍ରାଡ଼ିସନ୍, ବହୁତ ଚେଷ୍ଟା କରିଛୁ କି ଆମ ଷ୍ଟୋରିରେ, ଆମର ଫିଲ୍ମ ଥ୍ରୁରୁ ଆମେ ଯେତେ ବି ସୋସିଆଲ୍ ମେସେଜ୍ ଦେଇପାରିବା। ଆମେ ଆମ ସୋସାଇଟି ଗୋଟେ ବର୍ଡ଼ର ଲାଇନ୍ କ୍ରିଏଟ୍ କରିଛୁ, ନାରୀ ଆଉ ପୁରୁଷ, କେଉଁ ଜିନିଷ ନାରୀ କରିପାରିବ, କେଉଁ ଜିନିଷ ପୁରୁଷ କରିପାରିବ, ଆମେ ଭାଗ କରିଦେଇଛୁ। କିନ୍ତୁ ମୁଁ ଭାବେ ଆଜିକା ଡେଟ୍ରେ ଏମିତି କୌଣସି ଜିନିଷ ନାହିଁ ଯେଉଁଟା ନାରୀ କରିପାରିବନି କି ଯେଉଁଟା ପୁରୁଷ କରିପାରିବେନି। ତ ସେ ଯେଉଁ ଭେଦଭାବ ଆମେ କ୍ରିଏଟ୍ କରିଛୁ କି ଏବେ ବାଘ ନାଚ ନର୍ମାଲି ପୁଅମାନେ ଡାନ୍ସ କରନ୍ତି, ଯେହେତୁ ସେଇଟା ଖାଲି ଦେହରେ ପେଣ୍ଟ କରାହେଇକି ଡାନ୍ସ କରନ୍ତି। ତ ଗୋଟେ ଝିଅ କେମିତି ତାର ଫ୍ୟାମିଲିର ଟ୍ରାଡ଼ିସନ୍କୁ ଆଗକୁ ନେଉଛି, ତା ଉପରେ ଆମର ଫିଲ୍ମଟି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ନୂଆ ଚେଷ୍ଟା କରିଛୁ। ଆଗରୁ ବହୁତ ଗୋଟେ କମ୍ପ୍ଲେନ୍ ରହୁଥିଲା କି କ'ଣ ପାଇଁ କପି ପେଷ୍ଟ ଫିଲ୍ମ ହେଉଛି, କ'ଣ ପାଇଁ ଓରିଜିନାଲ୍ ସ୍କ୍ରିପ୍ଟରେ କାମ ହେଉନି। ତ ଚେଷ୍ଟା କରିଛୁ ଗୋଟେ ଟିମ୍। ଆମେ ଖାଲି ଓଡ଼ିଶାରେ ହିଁ ରିଲିଜ୍ କରୁନୁ, ବାହାରେ ବି ଆମେ ରିଲିଜ୍ କରୁଛୁ ଫିଲ୍ମଟି। ଆଣ୍ଡ ଆପଣ ସମସ୍ତଙ୍କର ସହଯୋଗ, ଭଲ ପାଇବା ନିହାତି ଭାବରେ ଦରକାର। ତ ପ୍ଲିଜ୍ 12 ତାରିଖ, 12 ଜାନୁଆରୀକୁ ଆପଣ ସମସ୍ତେ ଆସିବେ, ମିଶିକି ଦେଖିବା ରଙ୍ଗାସୁର। ମୁଁ ରିଅଲ୍ ଲାଇଫ୍ରେ ଗୋଟେ ଟମ୍ ବୟ। ତ ମୋର ଗୋଟେ, ମାନେ ମୁଁ କହିପାରିବି ଏବେ ଯାଇକିର ସବୁଠୁ ଫେଭରେଟ୍ କ୍ୟାରେକ୍ଟର ମୁଁ ଏଇ ଫିଲ୍ମରେ ପ୍ଲେ କରିଛି, ଗୋଟେ ଟମ୍ ବୟର କ୍ୟାରେକ୍ଟର, ଯିଏକି ବହୁତ ବିନ୍ଦାସ, ତା ଫ୍ୟାମିଲିକୁ ସେ ବହୁତ ଭଲ ପାଏ, ନାଚକୁ ବହୁତ ଭଲ ପାଏ, ତା ବାପାକୁ ବହୁତ ଭଲ ପାଏ। କେମିତି ତାର କଣ୍ଟ୍ରିବ୍ୟୁସନ୍ ଅଛି ବାଘ ନାଚ ପାଇଁ, କେମିତି ତାର କଣ୍ଟ୍ରିବ୍ୟୁସନ୍ ଅଛି ସେ ଗାଁ ପାଇଁ, ସେ ସବୁ ଜିନିଷ ଫିଲ୍ମରେ ଦେଖା ହେଇଛି। ବହୁତ ଏକ୍ସାଇଟେଡ଼ ଅଛି। ତ ଦେଖାଯାଉ, ଆପଣଙ୍କର ବ୍ଲେସିଂସ୍, ଆପଣଙ୍କର ଯାହା ବି ୱେଲ୍ ୱିଶେସ୍, ସେଥିପାଇଁ ମୁଁ ଆଜି କାମ କରୁଛି। ତ ମାନେ ମୋତେ ଲାଗୁଛି ଆପଣ ସମସ୍ତଙ୍କ ସପୋର୍ଟ ନିହାତି ଭାବରେ ମୋ ସାଙ୍ଗରେ ରହିବ। ଚରିତ୍ର ମୁଁ ଯେମିତି କହିଲି, ମୁଁ ଆଗରୁ ଏମିତି ଚରିତ୍ର କେବେ ବି କରିନଥିଲି। ଗୋଟେ ଟମ୍ ବୟ କ୍ୟାରେକ୍ଟର ଦେଖିପାରିବେ, ମୁଁ ବବକଟ୍ କରିଛି। ଷ୍ଟାର୍ଟିଂ ଫ୍ରମ୍ ହେୟାର ଟୁ ଯାହା ବି ମୁଁ ପିନ୍ଧିଛି, ସବୁ ଜିନିଷ ଉପରେ କାମ ହେଇଛି। ଆଉ କେତେ ଯେତେ ର, କେତେ ଅଥେଣ୍ଟିକ୍, ମୁହଁରେ ନାହିଁ ମେକଅପ୍, କିଛି ଜିନିଷ ନାହିଁ। ସବୁ କ୍ୟାରେକ୍ଟର୍ସ, ସିଏ ସୁଭାଶିଷ ଭାଇଙ୍କର କ୍ୟାରେକ୍ଟର ହଉ, ଦୀପାନ୍ୱିତ କ୍ୟାରେକ୍ଟର ହଉ, ମୋ ବାପା ଟିଲୁ ସାର୍ ତାଙ୍କର କ୍ୟାରେକ୍ଟର ହଉ, ସମରେଶ ସାର୍ ଯେ ସରପଞ୍ଚ ହେଇଛନ୍ତି, ସମସ୍ତେ ମାନେ କହିପାରିବି କି ବହୁତ ଫାଇନ୍ ଆକ୍ଟିଂ କରିଛନ୍ତି। ସମସ୍ତେ ଚେଷ୍ଟା କରିଛନ୍ତି। ଆମେ ବହୁତ ଆମର ନରସିଂହପୁରରେ ଆମର ସୁଟିଂ ହେଇଛି, ତ 35 ଦିନ ଧରିକି ଆମେ ସେଇଠି ଥିଲୁ, ପୁରା କମ୍ପ୍ଲିଟ୍ ସୁଟିଂ କରିଛୁ। ବହୁତ ସାରା ଏକ୍ସପିରିଏନ୍ସ ବି ଅଛି। ଖରା ଦିନରେ ଆମେ ସୁଟ୍ କରିଥିଲୁ, ପବନ ବିଲକୁଲ ବି ନଥିଲା। ତା ଦେହରେ ପୁଣି ଦେହରେ ପେଣ୍ଟିଂ କରିକି, ମାନେ ଏଇ ଯେଉଁ ଆମର ବାଘ ଇଏ ଆପଣ ଦେଖୁଛନ୍ତି, ମିନିମମ୍ ଗୋଟେ ଲାଗୁଥିଲା ଘଣ୍ଟାଟେ ଉପରେ ଲାଗୁଥିଲା। ତା ପାଇଁ ଆର୍ଟ ସ୍କୁଲରୁ ପିଲାମାନେ ଆସିଥିଲେ, ଯେଉଁମାନେ ବହୁତ ସୁନ୍ଦର କାମ କରିଛନ୍ତି। ତାଙ୍କ କାମ ଆପଣ ଦେଖିପାରିବେ। ଆଉ ଟିଲୁ ସାର୍ ଡାନ୍ସ କରିଛନ୍ତି, ଦୀପାନ୍ୱିତ ଡାନ୍ସ କରିଛନ୍ତି, ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ଯେମିତି ମୁଁ କହିଲି କି ଏବେ ଯାଇକି ମୁଁ ଯେତିକି ବି ଫିଲ୍ମ କରିଛି, ସବୁ ଫିଲ୍ମ କିଛି ନା କିଛି ଭାବରେ ମୋ ପାଇଁ ସ୍ପେଶାଲ। କିନ୍ତୁ ଏଇଟା ଯେହେତୁ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ, ଯେଉଁଥିରେ ମୋତେ ବହୁତ ସ୍କୋପ୍ ମିଳିଛି ନିଜର ଆକ୍ଟିଂକୁ ପ୍ରୁଫ୍ କରିବା ପାଇଁ, ନିଜର କ୍ରାଫ୍ଟକୁ ଲୋକମାନଙ୍କୁ ପହଞ୍ଚାଇବା ପାଇଁ, ତ ମୁଁ ଏଇଟା ବହୁତ ସ୍ପେଶାଲ। ତ ଆପଣ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ବିନା ମାନେ I don't think ଆମେ ଆଗକୁ ବଢ଼ିପାରିବୁ। ତ ପ୍ଲିଜ୍ ଆସିବେ, ଫିଲ୍ମ ଦେଖିବେ। 12 ଜାନୁଆରୀକୁ ରିଲିଜ୍ ହେଉଛି।
ସୋ ପ୍ରଥମତଃ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ନୂଆ ବର୍ଷରେ ନୂଆ କଥା, ନୂଆ କାହାଣୀ ଆଉ ନୂଆ ସିନେମା। ବର୍ଷର ପ୍ରଥମ ସିନେମା, ମୌଳିକ କାହାଣୀ, ଯେଉଁଟା ସବୁବେଳେ ଦର୍ଶକମାନେ, ଲୋକମାନେ କୁହନ୍ତି ଯେ ଓଡ଼ିଶାରେ ମୌଳିକ କାହାଣୀ ଉପରେ ସିନେମା ହେଉନି, ସବୁବେଳେ ରିମେକ୍ ହେଉଛି, ସେଥିପାଇଁ ଦର୍ଶକମାନେ ଯାଉନାହାନ୍ତି। ତ ଆମର ରଙ୍ଗାସୁର ଯେଉଁଟା ଆମ ନିଜ ରାଜ୍ୟର କଥା, ଆମ ଘରର କଥା, ଆମ ଫୋକ୍ ଫର୍ମର କଥା, ଆମ ପରିବାରର କଥା। ତ ରଙ୍ଗାସୁର ନାଁ ଶୁଣିଲେ ଲାଗୁଥିବ ଡେଫିନେଟଲି ଏଇଟା ଗୋଟେ କୌଣସି ମ୍ୟୁଜିକ୍ କିମ୍ବା ଡାନ୍ସ ସେଇ ଫର୍ମକୁ ରିଲେଟେଡ଼ ଅଛି। ଏକ୍ଜାକ୍ଟଲି ସେଇଆ। ବାଘ ନାଚ ଯେମିତି ଧୀରେ ଧୀରେ ସରସରି ଆସୁଛି, ବାଘ ନାଚ ଭିତରେ ଗୋଟେ କନଫ୍ଲିକ୍ଟ ଥାଏ ଯେ ପୁଅମାନେ ନାଚିବେ କି ଝିଅମାନେ ନାଚିବେ, ପୁଅମାନେ ନାଚିପାରିବେ, ଝିଅମାନେ ନାଚିପାରିବେନି। ତ ଆମ କାହାଣୀ ଭିତରେ ସେଇଟା ଗୋଟେ ମୁଖ୍ୟ ଅଙ୍ଗ ଅଛି। ବଟ୍ ଏ ସିନେମାରେ ରୋମାନ୍ସ ଅଛି, ଆକ୍ସନ୍ ଅଛି, କ୍ରାଇମ୍ ଅଛି, ସସ୍ପେନ୍ସ ଅଛି, ଥ୍ରିଲ୍ ଅଛି। ତ ଆପଣ ଟ୍ରେଲର ଆଉ ଟିଜର ଦେଖିଲେ ଜାଣିପାରୁଥିବେ, ଯେଉଁଟାକୁ ଆପଣ ରଙ୍ଗାସୁର ଭାବୁଛନ୍ତି, ଆକ୍ଚୁଆଲି ରଙ୍ଗାସୁର ସେୟା ନୁହଁ। ସିନେମା ହଲ୍ରେ ଯାଇ ସିନେମା ଦେଖିଲେ ଆପଣଙ୍କୁ ଗୋଟେ ରଙ୍ଗାସୁର ନାଁର ଯଥାର୍ଥତା ଜଣା।
ଆର୍ଟ ଆଣ୍ଡ କଲଚର ରହିଛି ନା କିଛି ସୋସିଆଲ ମେସେଜ ଆଉ କିଛି ରହିଛି?
ସବୁ କିଛି ଅଛି। ଗୁଡ଼ାଏ ସୋସିଆଲ ମେସେଜ ଅଛି, ଗୁଡ଼ାଏ କଣ୍ଟେଣ୍ଟ, ନୂଆଟା କାଇଣ୍ଡର କଣ୍ଟେଣ୍ଟ ହେଇଛି। ସବ୍ ଫିମେଲ୍ ସେଣ୍ଟ୍ରିକ୍ ସିନେମା। ଆମେ ସବୁବେଳେ କହୁଛୁ ଯେ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯିବା ଦରକାର। ଏଇ ସିନେମା ଦେଖିଲେ ଆପଣ ଜାଣିପାରିବେ ଯେ କେମିତି ନାରୀମାନଙ୍କୁ ଆମେ ପ୍ରାଧାନ୍ୟ ଦେଇପାରିବା ଏବଂ ସିନେମା ମାଧ୍ୟମରେ ଦିଆ ମଧ୍ୟ ଯାଏ।